ଓଲିଉଡରେ କାଷ୍ଟିଂ କାଉଚ୍ ପ୍ରସଙ୍ଗ। ମହିଳା ଥାନାରେ ଏତଲା ଦେଲେ ଅଭିନେତ୍ରୀ ଶର୍ମିଷ୍ଠା। 6 ଜଣଙ୍କ ନାଁରେ ଅଭିନେତ୍ରୀ ଜଣକ ଅଭିଯୋଗ ଆଣିଛନ୍ତି। ପ୍ରଯୋଜକ ସୁବ୍ରତ ନାୟକ, ନିର୍ଦ୍ଦେଶକ ତାପସ ସରଗରିଆ, ଇଭେଣ୍ଟ ମ୍ୟାନେଜର ବାପି ଜେନା, ନିର୍ଦ୍ଦେଶକ ଚଣ୍ଡୀ ପରିଜା, ନିହାର ସାମଲ ଓ ବିନି ସାମଲଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ।
ମୁଁ କମ୍ପ୍ଲେନ୍ କରିଛି ପ୍ରଡ୍ୟୁସର, କିଛି ଡିରେକ୍ଟର, ପ୍ରଡ୍ୟୁସର ବିନି ସାମଲ ତାଙ୍କ ହଜବେଣ୍ଡ, ଆଉ Chandi Parija director, Subrata Nayak director, event manager Bapi Jena ଆଉ ତାପସ ସରଗରିଆଙ୍କ ନାଁ ନେଇଛି। ବଟ୍ ମୋତେ ଯାହା ଆସିଥିଲା ଡିଟେଲ ତାଙ୍କ ନମ୍ବର, ଗୋଟେ ନମ୍ବରରୁ ମୋତେ ତାପସ ସରଗରିଆଙ୍କ ନାଁରେ ଆସିଥିଲା, ମୋତେ ମେସେଜ ଆସିଥିଲା କମ୍ପ୍ରମାଇଜ ପାଇଁ, ଇଏ ପାଇଁ, ତ ମୁଁ ସେଇଟା ତାଙ୍କ ନାଁରେ କମ୍ପ୍ଲେନ୍ ଦେଇଛି ମହିଳା ଥାନାରେ।
କ'ଣ ଆପଣ କମ୍ପ୍ଲେନଟା କ'ଣ ଦେଇଛନ୍ତି?
କମ୍ପ୍ଲେନ୍ ଦେଇଛି, ମୋତେ ଫିଜିକାଲି ଆବ୍ୟୁଜ୍ କରାହେଇଛି ଆଉ ମୋତେ କମ୍ପ୍ରମାଇଜ୍ ପାଇଁ, କାମ କରିବା ପାଇଁ, କମ୍ପ୍ରମାଇଜ୍ କରିବା ପାଇଁ ମୋତେ କୁହାହେଇଛି।
କେବେ ଏଇଟା? କେବେ?
ଏଇଟା ଲାଷ୍ଟ 3 ବର୍ଷ ହେଲା ତଳେ ଷ୍ଟାର୍ଟ ହେଇଥିଲା ଯେ ମୁଁ କାମ କଲା ପରେ ବି ମୋତେ ସେମିତି କରାଯାଉଛି, କରାଯାଇଛି ଆଉ ଏବେ ବି କରାଯାଉଛି। ମୁହଁରେ ମୋତେ ବାପି ଜେନା କହିଛନ୍ତି ତାଙ୍କ ସହିତ ଶୋଇବା ପାଇଁ, ଆଉ ବାକି ଯେଉଁମାନଙ୍କ କଥା କହୁଛି ସେମାନେ ମୋତେ ସୁବ୍ରତ ମୋତେ ଫଟୋ, କିଛି ଅଶ୍ଳୀଳ ଫଟୋ ମାଗିଥିଲେ।
ସେମାନେ କିଏ କହୁଛି?
ଆଉ ଆମର ତାପସ ସରଗରିଆଙ୍କ ନାଁରେ ଯେଉଁ ମୋତେ ଆସିଥିଲା ଫେକ୍ ଆଇଡି କି କ'ଣ, ମୁଁ ସେଇଟା ତ ଜାଣିନି, ତା ଉପରେ ଏନକ୍ୱାରି କରାଯିବ। ସେ ମୋତେ ସେମିତି କମ୍ପ୍ରମାଇଜ କରିବା ପାଇଁ କହିଥିଲେ ସେଇଟା ମେସେଜରେ।
ଏଇଟା କେତେଟା ମୁଭିରେ
ଚଣ୍ଡୀ ପରିଜା ବି ସେଇଭଳିଆ।
ଚଣ୍ଡୀ ପରିଜା ମୋତେ ଡାଇରେକ୍ଟ କାମ କଲା ବେଳେ
ମ୍ୟାଡ଼ାମ, ଏପଟେ ଅନେଇ କୁହନ୍ତୁ।
ମ୍ୟାଡ଼ାମ, ଏଇଟା
ମୋତେ ଡାଇରେକ୍ଟ ସେ ମୋତେ
ଚଣ୍ଡୀ ପରିଜା କ'ଣ କହିଲେ ମ୍ୟାଡ଼ାମ? ଆଉ ଥରେ
ଚଣ୍ଡୀ ପରିଜା ମ୍ୟାଡ଼ାମ କ'ଣ କହିଲେ ଆଉ ଥରେ ଟିକେ?
ମିସବିହେଭ୍ କରିଥିଲେ ମୋତେ ଅନ୍ ସେଟ୍। ମୋତେ ମୁଁ ଯେତେବେଳେ କରୁଥିଲି କାମ, ଆଉ ମୁଁ ତାକୁ ନେଇ କମ୍ପ୍ଲେନ୍ ବି କରିଥିଲି ପ୍ରଡ୍ୟୁସରକୁ ଆଉ ଚ୍ୟାନେଲରେ କମ୍ପ୍ଲେନ୍ ବି କରିଥିଲି, ବଟ୍ ତାପରେ କିଛି ଆକ୍ସନ୍ ନିଆହେଲାନି। ତାପରେ ମୁଁ ମୋ ସାଇଡ଼ରୁ କାମ ବି ଛାଡ଼ିଦେଲି ଇନଫର୍ମେସନ୍ ଦେଇକି ବି। ତାପରେ ମୋ ପେମେଣ୍ଟ କ୍ଲିୟର ପାଇଁ ମୁଁ ଯେତେବେଳେ କହିଲି, ମୋତେ ଆଭଏଡ଼ କରାହେଲା, ମୋତେ କିଛି କ୍ଲିୟର କରାହେଲାନି। ମୁଁ ବାର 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 ଦୌଡ଼ିଲି ତାଙ୍କ ପାଖକୁ, କିଛି ମୋତେ ରେସ୍ପଣ୍ଡ ମିଳିଲାନି। ତାପରେ ଯେତେବେଳେ ମୁଁ ତାଙ୍କୁ ତାଙ୍କ ନାଁରେ ଯେତେବେଳେ ଥାନାରେ ଏଫଆଇଆର୍ ଦେବାକୁ ଗଲି, ସେତେବେଳେ ମୋତେ ଥାନାବାଲା ମିସଗାଇଡ଼ କଲେ ଆଉ ସିଏ ମୋତେ ଧମକି ବି ଦେଲେ କି ଆମ ନାଁରେ କେସ୍ କରିକି।
କୋଉ ଥାନାରେ ଦବାକୁ ଯାଇଥିଲେ?
ଲିଙ୍ଗରାଜ ଥାନାରେ ଦେବାକୁ ଯାଇଥିଲି, ମୁଁ ଦେଇଥିଲି ବିନି ସାମଲଙ୍କ ନାଁରେ।
କିଏ କଲେ? କିଏ ସେଠି ଆପଣଙ୍କୁ?
ସେଠି ନିଆର ସାମଲ ଆସିଥିଲେ, ବିନି ସାମଲ ଆସିଲେନି, ନିଆର ସାମଲ ଆସିଥିଲେ ଆଉ ତାଙ୍କ ଜଣେ ସହିତ କିଛି ଲୋକ ଥିଲେ, ମୁଁ ଚିହ୍ନିନି କାହାକୁ। ଏଏସ୍ଆଇ ଚୌଧୁରୀ ସାର୍ ଥିଲେ, ସିଏ ମୋତେ ସେଠି ସପୋର୍ଟ କରିଲେନି।
ମ୍ୟାଡ଼ାମ, କାଷ୍ଟିଂ କାଉଚ
ମୁଁ ଯୋଉ ଯୋଉମାନଙ୍କ ନାଁରେ ଆଲିଗେସନ ଆଣିଛି, ମୋର ତାଙ୍କର ପ୍ରୁଫ୍ ଅଛି, ଆଉ ବାକି ଯୋଉ ଯୋଉମାନେ କହିଛନ୍ତି ମୋ ପାଖରେ ପ୍ରୁଫ୍ ନାହିଁ।
ନା, ତାଙ୍କ ମୁଭିରେ ଆପଣ କାମ କରିଛନ୍ତି କି ମ୍ୟାଡ଼ାମ? ତାଙ୍କ
ନା, ମୁଁ କାମ କରିନି,
ମ୍ୟାଡ଼ାମ
ଆପଣ ସେ
ମ୍ୟାଡ଼ାମ,
ମ୍ୟାଡ଼ାମ।
ଆଜି ଥାନାରେ ସବମିଟ କଲେ କି ମ୍ୟାଡ଼ାମ ଆପଣ?
ମୁଁ କାମ କରିନି, ମୁଁ ତାଙ୍କ ସହିତ ନାଇଁ, ମୁଁ ତାଙ୍କ ସହିତ କାମ କରିନି।
ତାଙ୍କ ମୁଭିରେ କାମ କରିନାହାନ୍ତି, କିନ୍ତୁ କାମ କରିବା ପାଇଁ ସେମାନେ ଏଇଭଳିଆ
କମ୍ପ୍ରମାଇଜ ନ କଲେ କଣ କହୁଥିଲେ?
କରିବା ପାଇଁ ଜଣଙ୍କ ସହିତ ମୁଁ କାମ କରିସାରିଲା ପରେ, ଗୋଟେ କାମ କରିସାରିଲା ପରେ ସୁବ୍ରତ ନାୟକଙ୍କ ସହିତ ମୁଁ କାମ କରିଛି ଥରେ, କରିସାରିଲା ପରେ ସେ ମୋତେ ମାନେ ମାଗିଥିଲେ।
ଫୋର୍ସ କରିଥିଲେ ଆପଣଙ୍କୁ। ହଁ, ସେଇ ଯୋଉ କାମଟା କରିଥିଲେ ମୁଭି ନା ସିରିଏଲ କ'ଣ?
ସିରିଏଲ କରିଥିଲି, ତପସ୍ୟା ସିରିଏଲ।
ଆଚ୍ଛା, ଆପଣ କେତେଟା ମୁଭିରେ ମ୍ୟାମ୍ ଆକ୍ଟିଂ କରିଛନ୍ତି କିଛି?
ମୁଁ 4ଟା ଫିଲ୍ମରେ କ୍ୟାରେକ୍ଟର ରୋଲ୍ କରିଛି।
କିନ୍ତୁ ଏଇ ଯୋଉ ଆକ୍ୟୁଜ ଯେଉଁମାନଙ୍କ ଆପଣଙ୍କ ଅଭିଯୋଗ କରିଛନ୍ତି, ତାଙ୍କର କୌଣସି ମୁଭିରେ ଆପଣ ଆକ୍ଟିଂ କରିନାହାନ୍ତି।
ନାଇଁ, ତାଙ୍କର କୌଣସି ଫିଲ୍ମରେ ମୁଁ ଆକ୍ଟିଂ କରି, ପ୍ରୁଫ୍
ତାହେଲେ କେମିତି ମ୍ୟାଡ଼ାମ ସେ
ଯାହା ଆପଣ କମ୍ପ୍ଲେନ କରୁଛନ୍ତି, କଣ ପ୍ରୁଫ ଦେଇଛନ୍ତି ଆପଣ?
ଯାହା ମୋ ପାଖରେ ଏଭିଡେନ୍ସ ଥିଲା ମୁଁ ଦେଇଛି।
କାହା ନାଁରେ
କ'ଣ ଦେଇଛି ସେଇଟା ତ ଆପଣ ଜାଣିପାରିବେ ପରେ, ଯେତେବେଳେ ଇନଭେଷ୍ଟିଗେସନ ହବ ସେତେବେଳେ ଅଟୋମେଟିକ୍ ଜଣାପଡ଼ିବ କ'ଣ ପ୍ରୁଫ୍ ଦେଇଛି ସେଟା। ମୋ ପାଖରେ ଏବେ ପ୍ରୁଫ୍ ଅଛି ଖାଲି କିଛି ମୋର ଚାଟିଂ ଅଛି, ଫେସବୁକ୍ର ଚାଟିଂ ଆଉ ହ୍ୱାଟ୍ସଆପ୍ର ଚାଟିଂ ଅଛି।
ଆପଣ? ସାର୍, ଟିକେ ଦେଖେଇ ପାରିବେ? କ୍ୟାମେରା ସେଟା ତ ଆପଣ ତାପସ ସରଗରିଆଙ୍କ ନାଁରେ ତ ଦେଖେଇଲେ।
ମୁଁ ଏବେ ସାଙ୍ଗେ ସାଙ୍ଗେ ତାପସ ସରଗରିଆଙ୍କ ନାଁରେ ମୋତେ ଗୋଟେ ଆଇଡିରୁ ଆସିଥିଲା, ମୁଁ ସିଓର ନୁହଁ ତାପସ ସରଗରିଆ ବୋଲି।
ଗଲା ସେ ଆଉ କାହା ନାଁରେ କଣଟା ପ୍ରୁଫ ଦେଲେ?
ସୁବ୍ରତ ନାୟକ ମୋତେ ମେସେଜ କରିଥିଲେ ହ୍ୱାଟ୍ସଆପ୍ରେ, ହଁ, ସେଇଟା ବି ଦେଇଛି।
ସେଟା ବି ଦେଲେ।
ଆଉ ଆମର ବାପି ଜେନା ମୋ ସହିତ ଫେସବୁକ୍ରେ କଥା ହେଇଥିଲେ, ସେଇଟା ବି ମୁଁ ଦେଇଛି।
ତାଙ୍କୁ ହଁ, ଯଦି ଆପଣ ତାଙ୍କ ସାଙ୍ଗେ କମ୍ପ୍ରମାଇଜ କରିବେ ତାହେଲେ ସେମାନେ ଆପଣଙ୍କୁ ରୋଲ ଦେବେ।
ଜଣଙ୍କ ସହିତ କାମ କରିଲା ପରେ ସେ ମୋତେ ଅଫର କରିଥିଲେ, ଆଉ ବାକି ହଁ, ସୁବ୍ରତ ନାୟକଙ୍କ ସହିତ ମୁଁ କାମ କଲା ପରେ ଆଉ ଚଣ୍ଡୀ ପରିଜାଙ୍କ ସହିତ ମୁଁ ମାନେ ବଧୁରେ ମୁଁ କାମ କରିଲା ବେଳେ ମୋତେ ଏମିତି ବିହେଭ୍ କରାଯାଇଥିଲା, ଯୋଉଥିପାଇଁ ମୁଁ ଛାଡ଼ି ବି ଦେଲି।
ଜଣଙ୍କ ସହିତ ମାନେ କିଏ ସିଏ
ଏଇଟା 3 ବର୍ଷ ତଳର କଥା ନାଇଁ?
ନାଇଁ, 3 ବର୍ଷ ତଳର କଥା ନୁହଁ। ବାପି ଜେନା ମୋତେ 3 ବର୍ଷ ତଳେ ଆପ୍ରୋଚ୍ କରିଥିଲେ, ଏବେ ପର୍ଯ୍ୟନ୍ତ କରି ଆସିଛନ୍ତି, ବଟ୍ ମୁଁ ତାଙ୍କ ସହିତ କୌଣସି କାମ ସେଇଥିପାଇଁ କରିନି।
ଆଜ୍ଞା,
ସୁବ୍ରତ ନାୟକଙ୍କ ସହିତ ମୁଁ 6 ମାସ 8 ମାସ ତଳେ କାମ କରୁଥିଲି, ଏବେ ନୂଆ କାମ ପାଇଁ ମୋତେ ଏମିତି କରିବାକୁ ଏ ମାସେ ତଳର କଥା।
ଆପଣ ତାଙ୍କର ଯୋଉ ଅଫର ରିଜେକ୍ଟ କରିଦେଇଥିଲେ ବି କାଷ୍ଟିଂ କାଉଚ ବି ତାକୁ ରାଜି ବି ହେଇନଥିଲେ।
ମୁଁ ରିଜେକ୍ଟ କରିନି ନା, ମୁଁ ରାଜି ହେଇନି କି ମୁଁ ତାଙ୍କ ସହିତ କୌଣସି କାମ କରିନି। 6 ମାସ, 6 ମାସ ବି ନୁହଁ, ଗୋଟେ ଯୋଉ ତାପସ ସରଗରିଆଙ୍କ କଥା ମୁଁ କହୁଛି, ଯୋଉ ତାଙ୍କ ଆଇଡିରୁ ଗୋଟେ ଆସିଛି, ମୋତେ ମେସେଜ ଆସିଲା, ସେଇଟା ନଭେମ୍ବର ମାସର ଘଟଣା ଥିଲା। ସୁବ୍ରତ ନାୟକଙ୍କ ସହିତ ମୁଁ ମାସେ ତଳେ କଥା ହେଇଛି, ମୋତେ ଯୋଉଟା କହିଛନ୍ତି। ଆଉ ବାପି ଜେନା ଲାଷ୍ଟ 3 ବର୍ଷ ହେଲାଣି ସେଇ ଜିନିଷ କରି ଆସୁଛନ୍ତି, ଏବେ ବି କରି ଆସୁଛନ୍ତି।
ମ୍ୟାଡ଼ାମ? କଥା ହଉଛି କି ଆପଣ ମାନେ ସେଟା ସେତେବେଳେ କରିଥିଲେ କହୁଛନ୍ତି, ଲିଙ୍ଗରାଜ ଥାନାକୁ ଯାଇଥିଲେ ତ ଚୁପ୍, ମାନେ ଆମେ କହିବା ଯେ ମାସେ କି 6 ମାସ ତଳର କଥାକୁ କାହିଁ ଆପଣ ଚାପେଇକି ରଖିଥିଲେ କାହିଁକି?
ମୁଁ ଏଇଟା 2 ଦିନ ତଳର କଥା, ମୁଁ ଯୋଉ ଥାନାକୁ ଯାଇଥିଲି। ନା, ଆପଣ ସିଚୁଏସନଟା ଏମିତି ଥିଲା, 6 ମାସ ତଳରେ ମୁଁ କମ୍ପ୍ଲେନ୍ କରିଥିଲି, ମୁଁ ଯାହା ଉପରେ କାମ କରୁଛି ତାଙ୍କୁ କମ୍ପ୍ଲେନ୍ କରିବି ନା ଆଗ, ସେମାନେ କ'ଣ ଷ୍ଟେପ୍ ନେଉଛନ୍ତି ତାପରେ ମୁଁ ଆକ୍ସନ୍ ନେବି ନା। ଅବଭିୟସଲି ମୁଁ ଅପେକ୍ଷା କରିବିନି। ମୁଁ ପ୍ରଡ୍ୟୁସରକୁ କମ୍ପ୍ଲେନ୍ କଲି, ଚ୍ୟାନେଲରେ କମ୍ପ୍ଲେନ୍ କଲି, କେହି ରିଆକ୍ସନ୍ ଦେଲେନି। ମୁଁ ସେଠୁ ସାର୍ଥକ ଟିଭିରେ ମୁଁ କାମ କରୁଥିଲି, କେହି ରିଆକ୍ସନ୍ କିଛି ରିପ୍ଲାଏ ନଥିଲା।
କୋଉ ଚ୍ୟାନେଲରେ?
ମୁଁ ସେତେବେଳେ ଆଉଟ୍ ଅଫ୍ ଷ୍ଟେସନ ଥିଲି। ଗୋଟେ କେସ୍ କରିବାଟା ଛୋଟ କଥା ନୁହେଁ, କେସ୍ କରିଦେବି, ମୋତେ ପୁଣି ତା ପାଇଁ ଆସିବାକୁ ପଡ଼ିବ ନା, ଫିଜିକାଲି ଆଭେଲେବଲ୍ ରହିବାକୁ ପଡ଼ିବ।
ମ୍ୟାଡ଼ାମ, ଆପଣ ଆଜି କମ୍ପ୍ଲେନ କଲା ପରେ ଆପଣଙ୍କୁ ପୋଲିସ ଆଡୁ କୋଉ କୋଉ ସିରିଏଲ ଆପଣ କାମ କରୁଥିଲେ?
ଚ୍ୟାନେଲରେ କୋଉ କୋଉ ସିରିଏଲ ଆପଣ କାମ କରୁଥିଲେ ମ୍ୟାଡ଼ାମ?
ମୁଁ ସାର୍ଥକ ଟିଭି ବଧୁ ସିରିଏଲ କାମ କରିଛି, ମୁଁ କଲର୍ସ ଓଡ଼ିଆର ତପସ୍ୟା ସିରିଏଲ କାମ କରିଛି।
ତ ଆଜି କମ୍ପ୍ଲେନ୍ କଲା ପରେ କ'ଣ ଆସୁରାନ୍ସ ଦେଲେ?
ଆଉ କୋଉ କୋଉ ଫିଲ୍ମରେ ଆପଣ କାମ କରିଛନ୍ତି?
ଆଜ୍ଞା,
ଆପଣ ଆଜି କମ୍ପ୍ଲେନ୍ କଲା ପରେ ଆପଣଙ୍କୁ ପୋଲିସ ତରଫରୁ କ'ଣ ଆସୁରାନ୍ସ ଦେଲେ?
ଆସୁରାନ୍ସ ମିଳିଛି କି ନାଇଁ ୟା ଉପରେ ଇନଭେଷ୍ଟିଗେସନ କରାଯିବ ଆଣ୍ଡ ମୋତେ ମୋର ନ୍ୟାୟ ଦିଆଯିବ। ଆଉ ମୋର ଆଶା ବି ଅଛି କି ମୁଁ ଯାହା ଷ୍ଟେପ୍ ନେଇଛି, ଗୋଟେ ଭଲ ଷ୍ଟେପ୍ ନେଇଛି। ଫିଜିକାଲି ଆବ୍ୟୁଜ୍ କରିଛନ୍ତି, ମାନେ ମୋ ଉପରେ ଆଟେମ୍ପ୍ଟ ନିଆଯାଇଛି, ମୋତେ ଆପ୍ରୋଚ୍ କରାଯାଇଛି।
ହଁ,
ତାପରେ ମୁଁ ତାଙ୍କ ସହିତ କାମ କରିବାକୁ ମୁଁ ଚାହିଁନି, ମୁଁ ଚାହିଁନି।
ମାନେ ଜବରଦସ୍ତି ଆଟେମ୍ପ୍ଟ ସେମାନେ କଲେ ଆପଣଙ୍କ ସାଙ୍ଗେ ଫିଜିକାଲି ରିଲେସନ ରଖିବା ପାଇଁ?
ହଁ, କହିଛନ୍ତି ମୋତେ।
ଆଚ୍ଛା
ମୁଁ ମନା କରିଦେଇଛି, ମୁଁ ତାଙ୍କୁ ଆଭଏଡ଼ ବି କରିଛି।
ଆଜ୍ଞା।
ତାପରେ ବି ଏବେ ପର୍ଯ୍ୟନ୍ତ ସେମାନେ କରିଚାଲିଛନ୍ତି ଆଉ ମୁଁ ତାଙ୍କ ସହିତ କୌଣସି ବି କାମ କରିନାହିଁ ବି।
ବର୍ତ୍ତମାନ ଏବେ କଣ ଡିମାଣ୍ଡ କଣ କରୁଛନ୍ତି ଆପଣ?
ଏବେ ଚାହଁ।
ମୋର ଡିମାଣ୍ଡ, ମୋ ସହିତ ଯାହା ବି ଏଇସବୁ ଜିନିଷ ହେଇଛି ତା ଉପରେ ଷ୍ଟେପ୍ ନିଆଯାଉ। ସେମାନେ କରିଛନ୍ତି କି ନ କରିଛନ୍ତି, ସେମାନେ ତ ମାନିବେନି। ଚୋର କେବେ କହିବନି ମୁଁ ଚୋରି କରିଛି। ଯାହା ବି କରିଛନ୍ତି ତା ଉପରେ ଷ୍ଟେପ୍ ନିଆଯାଉ, ତାଙ୍କୁ ପନିଶମେଣ୍ଟ ମିଳୁ।